18 ଦିନ ପରେ ଖୋଲିଲା ମାର୍କେଟ ବିଲ୍ଡିଂ। ବିଏମ୍ସି ସହ ଆଲୋଚନା ପରେ ଆଜି ଖୋଲିଛି ଭୁବନେଶ୍ୱରର ସବୁଠାରୁ ବଡ଼ ମାର୍କେଟ ହବ୍। ବିଏମ୍ସି ସହ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ 12ଟି ସର୍ତ୍ତ ରଖିଛି। ଆସନ୍ତା 5 ବର୍ଷ ପାଇଁ ସଂଘର ଦାୟିତ୍ୱରେ ରହିବ ମାର୍କେଟ ବିଲ୍ଡିଂ। 12ଟି ସର୍ତ୍ତ ମଧ୍ୟରୁ ଲୋକଙ୍କ ସୁରକ୍ଷା, ସୌନ୍ଦର୍ଯ୍ୟକରଣ, ଶୌଚାଳୟ ବ୍ୟବସ୍ଥା ରହିବ। ମାର୍କେଟ ବିଲ୍ଡିଂ 18 ଦିନ ବନ୍ଦ ରହିବା ଫଳରେ 100 କୋଟିର କ୍ଷତି ହୋଇଛି ବୋଲି କହିଛନ୍ତି ସଂଘ ସଭାପତି। ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମାର୍କେଟ ବିଲ୍ଡିଂ 18 ଦିନ ହେଲା ବନ୍ଦ ରହିଥିଲା। ବିଏମ୍ସି ଉଠା ଦୋକାନୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବ ବୋଲି କହିଥିଲା। ଏବେ ଏତେ ଦିନ ପରେ ପୁଣି ଖୋଲିଛି ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂ ଖୋଲିବା ପରେ ସ୍ଥାୟୀ ବ୍ୟବସାୟୀ ଓ ଉଠା ଦୋକାନୀ ମୁହାଁମୁହିଁ ହୋଇଛନ୍ତି। ମୁଖ୍ୟ ବିଲ୍ଡିଂର ମୁଖ୍ୟ ଫାଟକ ସମ୍ମୁଖରୁ ଉଠା ଦୋକାନୀଙ୍କୁ ଉଠାଇବା ପାଇଁ କିଛି ସ୍ଥାୟୀ ବ୍ୟବସାୟୀ ସଂଘର ସଦସ୍ୟ ଆସିଥିଲେ। ଉଠା ଦୋକାନୀ ଫାଟକ ସମ୍ମୁଖରୁ ଉଠିଯିବାକୁ ଓ ଦୋକାନ ନ ପକାଇବାକୁ କହିଥିଲେ, କିନ୍ତୁ ଉଠା ଦୋକାନୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଥଇଥାନ ନ ହେଲା ଯାଏ ଫାଟକ ସମ୍ମୁଖରେ ଓ ରାସ୍ତା କଡ଼ରେ ବେପାର କରିବାକୁ କହିଛନ୍ତି ଉଠା ଦୋକାନୀ।
5 ବର୍ଷ ପାଇଁ ଦେଲେ, 10 ବର୍ଷ ଥିଲା, ଏଟା 5 ବର୍ଷ କଲେ। 5 ବର୍ଷ ଆମକୁ ଦେଲେ ଯେ ଆମର ଏଇଟା ରକ୍ଷଣାବେକ୍ଷଣ ସହିତ ଏପଟେ କୌଣସି ଏନକ୍ରୋଚମେଣ୍ଟ ରହିବନି କି କୌଣସି ମାନେ ଉଠା ଦୋକାନୀ ଏଠି ବସିପାରିବେନି। ତା ସହିତ ଆମର ସାମ୍ନା ଇଷ୍ଟର୍ଣ୍ଣ ମାର୍କେଟ, ୱେଷ୍ଟର୍ଣ୍ଣ ମାର୍କେଟ ସାମ୍ନାରେ ଯେଉଁମାନେ ବସୁଛନ୍ତି, ଫାୟାର ବ୍ରିଗେଡ୍ ପାଇଁ ସେଇଟା ସବୁବେଳେ କ୍ଲିୟର ରହିବ, କେହି ତା ଆଗରେ ବସିପାରିବେନି।
ସହିବା ତ ହେଲା, ଆଉ କ'ଣ କରାଯିବ? ପରିସ୍ଥିତି ସେଇଭଳିଆ ପଡ଼ିଲା। ଆଉ କ୍ଷତି ନିଶ୍ଚିତ ହେଇଛି ଆଜ୍ଞା। ଲସ୍ ଆମର ମିନିମମ୍ 50,000 ଟଙ୍କା ଲସ୍ ହେଲା।